ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ମୋର ଏ ନୂଆ ବ୍ଲଗ୍କୁ ଆପଣମାନଙ୍କ ସମସ୍ତଙ୍କୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ସମସ୍ତେ ଭଲରେ ଥିବେ। ଥଣ୍ଡା ଦିନ, ସମସ୍ତେ ଜଗି ରଖି ଚଳୁଥିବେ ଆଉ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଦେଖନ୍ତୁ, ସକାଳେ ସକାଳେ ଏଠୁ ଆଜି ହେଉଛି ରିପବ୍ଲିକ୍ ଡେ, ତ ସେଥିପାଇଁ ପତାକା ଉତ୍ତୋଳନ ପାଇଁ ତଳେ କେମିତି ଦେଖନ୍ତୁ ଚାଲିଛି ପ୍ରସ୍ତୁତି।
चला लवकर या.
ଆଉ ଖୁସି ବି ଯାଇଥିଲା ତଳକୁ, ତାକୁ ପସନ୍ଦ ଯିବା ପାଇଁ, ତ ସିଏ ବି ଯାଇଥିଲା। ମୁଁ ଯାଇନଥିଲି, ତ ଉପରେ ହିଁ ରହି, ଛାତ ଉପରେ ରହି ମୁଁ ଭିଡ଼ିଓ ବନେଇଥିଲି। ଦେଖନ୍ତୁ, ଅଳ୍ପ କିଛି ହିଁ ବନେଇଥିଲି। ତ ଚାଲିଛି
हॅलो.
ପତାକା ଉତ୍ତୋଳନ। ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଆଗକୁ କ'ଣ ହେଉଛି ଦେଖନ୍ତୁ।
मनीष जरा इकडे. आता राष्ट्रगीतेला सुरुवात होईल. सर्वांनी झेंड्याला सलामी देण्याचं काम करायचं.
ସମସ୍ତେ ଜାତୀୟ ସଙ୍ଗୀତ ଜନଗଣ ମନ ଗୀତ ବୋଲୁଥିଲେ। ଦେଖନ୍ତୁ, ବହୁତ ମାନେ ବହୁତ ସୁନ୍ଦର ସମୟଟି ଏଇଟା ସମସ୍ତଙ୍କ ପାଇଁ। ତ ତାପରେ ସେମାନେ କ'ଣ କରନ୍ତି ନା, ତାଙ୍କର ପାର୍ଟି ତରଫରୁ ସବୁ ଛୋଟ ଛୋଟ ପିଲାମାନଙ୍କୁ କିଛି ଗିଫ୍ଟ ଦିଅନ୍ତି। ତ ଖୁସି ବି ସେ ଗିଫ୍ଟ ନେଇ ଆସି ବହୁତ ଖୁସି। ଆଉ ଖୁସି ତାକୁ ଧରିକି ଖେଳୁଥିଲା, ଦେଖନ୍ତୁ। ଚାଲନ୍ତୁ, ଆମେ ଆସିଛୁ ଏବେ କେଉଁଠି ସେଟା ଷ୍ଟେସନ ପାଖକୁ, ବିଟି ଷ୍ଟେସନ। ତ ଚଲ, ତୁମେ ଚଲ, ଯେଠକୁ ଯିବ ଚଲ। ଦେଖନ୍ତୁ କେମିତି ଭାବରେ ମାନେ ସଜେଇଛନ୍ତି ପୁରା ଲାଇଟିଂରେ, ପୁରା ଲାଇଟିଂ କେତେ ସୁନ୍ଦର ଲାଗୁଛି, ପୁରା ଇଣ୍ଡିଆନ୍ ଫ୍ଲାଗ୍ ଭଳିଆ କେତେ ବଢ଼ିଆ ଲାଗୁଛି। କେତେ ଲୋକ ଆସିଛନ୍ତି ସବୁ ଦେଖିବା ପାଇଁ, ଫଟୋ କ୍ଲିକ୍ କରିବା ପାଇଁ। ତ ବହୁତ ହି ବଢ଼ିଆ ଲାଗୁଛି। ତ ଆମେ ବି ଯାଇଥିଲୁ। ଖୁସିର ଦେହ ଖରାପ ଥିଲା, ତ ତାକୁ ସେଥିପାଇଁ ଆମେ ତାକୁ ନେଇନଥିଲୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତା ଷ୍ଟେସନ ଆଗରେ ଯେମିତି ଗୋଟେ ମନ୍ତ୍ରାଳୟ ଅଛି, ତ ତାକୁ ବି ସେମାନେ ଏମିତି ଲାଇଟ୍ରେ ଭଲ ଭାବରେ ଏମିତି ସଜେଇଥିଲେ, ବହୁତ ସୁନ୍ଦର ଲାଗୁଛି। ଏଇଠୁ ନା 15 ଅଗଷ୍ଟର ବି ଏମିତି ଲାଇଟ୍ରେ ସଜାଯାଇଥିଲା। ତ ଏଥିରେ ବି 26 ଜାନୁଆରୀ ବି ଏମିତି କରାଯାଇଛି। ତ ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ କମେଣ୍ଟ କରି ଜଣେଇବେ। ଆମେ ମାନେ ବେଶୀ ସମୟ ସେଠୁ ଛିଡ଼ା ହେଇନଥିଲୁ, ତ ପଳେଇ ଆସିଲୁ। ଆମେ ଚାଲିଲୁ ଏମିତି ଘରକୁ ଆସିଲୁ। ତ ରାସ୍ତାରେ ତ ଆସୁଥିଲୁ। ତ ଦେଖନ୍ତୁ, ବଢ଼ିଆ ବଢ଼ିଆ ମାନେ ବହୁତ ସୁନ୍ଦର ସୁନ୍ଦର ଜାଗାରେ ମୁଁ କିଛି ଭିଡ଼ିଓ ନେଇଥିଲି। ତ ଆପଣମାନଙ୍କୁ କେମିତି ଲାଗୁଛି ଦେଖନ୍ତୁ। ଏଗୁଡ଼ାକ ସବୁ ବ୍ରିଟିଶ ଅମଳର ଘର, ସବୁ ପଥରରେ ତିଆରି।
ଦେଖନ୍ତୁ, ପୁରା ଯେମିତିକୁ ସେମିତି, ପୁରା ପଥର ଭଳିଆ ପ୍ରତ୍ୟେକ ଘର ସେମିତି ପୁରା। କିଛି ବି ଘର ଯେ ନୂଆ ସବୁ ଇଏରେ ତିଆରି ହେଇଛି ଜମାନାରେ କିଛି ନାହିଁ, ସବୁ ପୁରୁଣା ର ସବୁ ପଥର ସବୁ ଘର। ଦେଖନ୍ତୁ ଆଉ କେମିତି ଲାଗୁଛି କହିବେ, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣେଇବେ। ତ କିଛି ଏମିତି ଭିଡ଼ିଓ ମୁଁ ଟିକେ ବନେଇଥିଲି, ଦେଖନ୍ତୁ। ତ ଏମିତି ଆମେ ପଳେଇ ଆସିଲୁ। ତ ଆସିଲୁ, ଦେଖନ୍ତୁ କେଉଁଠି ଏଇଟା ଫ୍ଲୋରା ଫାଉଣ୍ଟେନ୍, ଯେଉଁଠିକି ଆମେ ମୁଁ ବି ଆଗରୁ କେତେଥର ଭିଡ଼ିଓ ବନେଇଛି ଏଇଠୁ। ତ ସେଇ ଜାଗାରେ ପହଞ୍ଚିଗଲୁ ଆମେ। ସେଇଠୁ ବି ରାତିରେ ତ ସବୁ ବନ୍ଦ ଥିଲା ସେତେବେଳେ, 10ଟା 10:30 ବାଜିଲାଣି ରାତି। ତ କେହି ସେଠି ଛିଡ଼ା ହେଇନଥିଲେ, ତ ଆମେ ସେମିତି ହିଁ ପଳେଇ ଆସିଲୁ। ଦେଖି ଦେଖି ଟିକେ ରାସ୍ତାରୁ ହିଁ ଭିଡ଼ିଓ ବନେଇଥିଲି। ତ ଏମିତି ଚାଲ। ତ ଆମେମାନେ ଏବେ ଘର ପହଞ୍ଚିବାକୁ ଆସିଲୁ। ତ ଏଇଟା ହେଲା ଖୁସି ଯେଉଁ ଗାର୍ଡ଼େନ୍ ଆସେ ସଣ୍ଡେରେ, ତ ସେଇଟା ସେ ଗାର୍ଡ଼େନ୍। ଆଉ ଏଇଟା ହେଉଛି ଷ୍ଟେଟ୍ ବ୍ୟାଙ୍କ ବ୍ୟାଙ୍କଟାଏ। ତ ବ୍ୟାଙ୍କ ଭଳିଆ ଏଇଠି ଲାଗୁନି ପୁରା ଏମିତି। ଆସିଗଲୁ ଆମେ, ଦେଖନ୍ତୁ କେଉଁଠି ପହଞ୍ଚିଲୁ। ଏଇଟା ହେଉଛି ସେଣ୍ଟ୍ରାଲ ଲାଇବ୍ରେରୀ ପାଖରେ ଆମେ ପହଞ୍ଚିଗଲୁ। ତ ବଡ଼ ବିଲ୍ଡିଂଟା ଯେଉଁଟା ଦେଖାଯାଉଛି, ଏଇଟା ହେଲା ରିଜର୍ଭ ବ୍ୟାଙ୍କର ଅଫିସ୍ ଏଇଟା। ତ କେମିତି ପୁରା ତଳୁ ସେମାନେ ଲାଇଟ୍ କରିଛନ୍ତି, ପୁରା ଉପର ପର୍ଯ୍ୟନ୍ତ ତ ଲାଇଟିଂ ପୁରା ଦେଖାଯାଉଛି। ଆମ ଘରକୁ ବି ସେଇ ଲାଇଟ୍ର ଇଏ ଦେଖାଯାଏ। ତ ଆସିଗଲେ ସେଣ୍ଟ୍ରାଲ ଲାଇବ୍ରେରୀ। ତ ସେଣ୍ଟ୍ରାଲ ଲାଇବ୍ରେରୀ ଆମେ କିଛି ସମୟ, ଟିକେ ଅଳ୍ପ କିଛି ସମୟ ବସିଥିଲୁ, ତ ପୁଣି ଆମେ ଘରକୁ ପଳେଇ ଆସିଲୁ। ତ ବ୍ଲଗ୍ଟିକୁ ଏଇଠୁ ହିଁ ଏଣ୍ଡ କରୁଛି ମୁଁ, ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ରୂପେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ଭଲ ପାଇବା ହିଁ ଆମମାନଙ୍କୁ ଆଗକୁ ହିଁ ନେଇଯିବ। ତ ତେଣୁ ଆପଣ ଗୋଟେ ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।